ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋର ନମସ୍କାର। ଏହି ଭିଡ଼ିଓକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ମଝିରୁ କେବେ ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୁଁ ନିବେଦିତା ମହାପାତ୍ର ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏହି ଭିଡ଼ିଓଟିକୁ। ଜଣେ ଅଙ୍ଗନୱାଡ଼ି କର୍ମୀର ଅସହାୟତା କ'ଣ, ସେ କିଭଳି ଭାବରେ ଅସହାୟ ଭାବରେ ଜଣେ ଅଙ୍ଗନୱାଡ଼ି କେନ୍ଦ୍ରରେ ସେ କାମ କରୁଛି, ସେ ବିଷୟରେ ସମସ୍ତଙ୍କୁ ଜଣାଇବାକୁ ଏ ଭିଡ଼ିଓଟି ମୁଁ କରୁଛି। ଉପରକୁ ଗଲେ ବାଘ ଖାଉଛି ଆଉ ପାଣିକୁ ଆସିଲେ କୁମ୍ଭୀର ଖାଉଛି। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ହଁ ଆଜ୍ଞା, ସେଇ ପୋଷଣ ଟ୍ରାକର ଆଉ ଫେସ୍ କ୍ୟାପଚର୍। ଯେଉଁ କାମ ଲାପଟପ୍ରେ ହେବା କଥା, ତା ପୁଣି ମୋବାଇଲ, ଜଣେ କର୍ମୀ କେମିତି କରିପାରିବ ସେ କାମ? ସେ ପୁଣି LG mobile. ନହେଲେ କର୍ମୀର ଦରମା କଟିବ। ଥରେ ଭାବି ଦେଖିବା ଦରକାର ଯେ ଯେଉଁ ମୋବାଇଲ ଖଣ୍ଡକ ଦେଇଛନ୍ତି ସରକାର, ତାର ଆଉ ବଜାରରେ ବ୍ୟବହାର କେତେ ଅଛି? ଆମର ଯେଉଁ ଭଉଣୀମାନେ ଦୁର୍ଗମ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ଏରିଆକୁ ତ ନେଟୱାର୍କ ହିଁ ନାହିଁ। କେମିତି କରିବେ ସବୁ କାମ ଅପଡ଼େଟ୍? ଏଥିରେ ଅଫିସରଙ୍କର କଡ଼ା ନିର୍ଦ୍ଦେଶ, ଯଦି ଟ୍ରାକର ଅପଡ଼େଟ୍ ନ ହୁଏ କିମ୍ବା ଫେସ୍ କ୍ୟାପଚର୍ ନ ହୁଏ, ତେବେ କର୍ମୀଙ୍କ ଦରମାରୁ ରିକଭରି କରାହେବ। ବିଚାରା କର୍ମୀ ଜଣକ କ'ଣ ବା କରିବେ? ଯେଉଁ ଦରମା ଟଙ୍କାଟି ତା ପରିବାର ଚଳିବା ପାଇଁ ଆସୁଛି, ତା ତେଲ ଲୁଣ ସଂସାରରେ ସେ ତାକୁ ଖର୍ଚ୍ଚ କରିବାକୁ ଆଣୁଛି, ସେଥିରୁ ଯଦି ସେ ପଇସା ସେ ଦରମା ପଇସାରୁ ରିକଭରି ହୁଏ, ତାହେଲେ ସେ କ'ଣ କରିବ? ସରକାର ଥରେ ଭାବି ଦେଖନ୍ତୁ, LG mobile ଆଉ ନେଟୱାର୍କ ନଥିବା ଦୁର୍ଗମ ଅଞ୍ଚଳର କର୍ମୀ ଭଉଣୀମାନେ କିପରି ଫେସ୍ କ୍ୟାପଚର୍, କିପରି ସବୁ ପ୍ରକାର ଅପଡ଼େଟ୍ କରିପାରିବେ? ସେଥିରେ ପୁଣି ବହୁତ ସମୟ ପୋଷଣ ଟ୍ରାକରର ପ୍ରୋବ୍ଲେମ୍ ରହୁଛି। ଯଦି ବେନିଫିସିଆରୀଙ୍କୁ ଡାକି ଆଣି ଠିଆ କରାଯାଉଛି, ସେତେବେଳେ କ'ଣ ହେଉଛି ନା ଦେଖିଲା ବେଳକୁ ଆପ୍ ଖୋଲୁନି, ଆପ୍ ଖୋଲୁନି, ନେଟୱାର୍କ ନାହିଁ। ଜଣେ ବେନିଫିସିଆରୀ କେତେ ସମୟ ଅପେକ୍ଷା କରିବ? ତେଣୁ ସରକାରଙ୍କୁ ମୋର ଅନୁରୋଧ, ଏହା ଉପରେ ସେ ବିଚାର କରନ୍ତୁ ଆଉ ସଠିକ୍ ଭାବରେ ସୁବିଧା ଯୋଗାଇ ଦିଅନ୍ତୁ ଆଉ ଆମକୁ ଠିକ୍ ମୋବାଇଲ ଦିଅନ୍ତୁ, ଯେଉଁ ମୋବାଇଲ ଦ୍ୱାରା ଏସବୁ କାର୍ଯ୍ୟ କରାଯାଉ ପାରୁଥିବ। ପୋଷଣ ଟ୍ରାକର ତ ବହୁତ ଅପଡ଼େଟ୍ ଅଛି। ମେଜରିଂ ଏଫିସିଏନ୍ସି କରି ପକାଇବା, ଆମର ହାଇଟ୍ ୱେଟ୍ ସାଙ୍ଗରେ ଆମର ରହିଲା ହୋମ୍ ଭିଜିଟ୍, ଡେଲି ଟ୍ରାକିଂ ଆଉ ସବୁ ବେନିଫିସିଆରୀଙ୍କର ସମସ୍ତ ଡାଟା ଅପଲୋଡ଼ କରିବା। ଏତେ ଗୁଡ଼ାଏ କାମ ଯେତେବେଳେ ଏ ଟ୍ରାକରରେ କରାଯାଉଅଛି, ସେଥିପାଇଁ ତ ଭଲ ମୋବାଇଲଟା ନିହାତି ଦରକାର ନା। ସରକାର ଆ ଉପରେ ବିଚାର କରନ୍ତୁ। ମୋର ସରକାରଙ୍କୁ ବିଶେଷ ଅନୁରୋଧ, ଆ ଉପରେ ବିଚାର କରି ଯଥାଶୀଘ୍ର ଆମକୁ ମୋବାଇଲ ଯୋଗାଇ ଦେଲେ ଏସବୁ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ। ଆମର ଯାହା ଯାହା କାମ ସବୁ ବାକିଆ ପଡ଼ୁଛି, ସେସବୁ କରାଯିବ। ଆମେ ତ କାମ କରିବାକୁ, ଯେହେତୁ ଆମେ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛୁ, ତେଣୁ ଆମେ କାମ ନିଶ୍ଚୟ କରିବୁ, କିନ୍ତୁ ସେଥିପାଇଁ ଆମକୁ ସୁବିଧା ଯୋଗାଇ ଦେବା ନିହାତି ବି ଦରକାର। ତେଣୁ ମୋର ସରକାରଙ୍କୁ ଏହା ଅନୁରୋଧ ରହିଲା, ଏହା ଉପରେ ସେ ନିଶ୍ଚୟ ବିଚାର କରିବେ। ଆଉ ମୋର ସାଙ୍ଗ ଭଉଣୀମାନେ, ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ କରାଉଥିବ, ତାହେଲେ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆଉ ଯଦି ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟସ୍ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।